ଗାଜର ହାଲୱା ବନେଇବାକୁ ହେଲେ ପ୍ରଥମେ ଆମକୁ ଡର ଲାଗେ ଯେ ଗାଜରକୁ ଗ୍ରେଟ୍ କରିବାକୁ ପଡ଼ିଥାଏ, କିନ୍ତୁ ଆଜିର ରେସିପିରେ ବିଲକୁଲ ବି ଗାଜରକୁ ଗ୍ରେଟ୍ କରିବାର ନାହିଁ। ତା ସହିତ ଆପଣ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଦେଖିସାରିଥିବେ, କିନ୍ତୁ ସବୁ ଭିଡ଼ିଓରେ ଆପଣଙ୍କୁ ଗୋଟା ଗାଜରକୁ ପ୍ରେସର କୁକରରେ ସିଝାଇବା ପାଇଁ ପଡ଼ୁଥିବ, ନହେଲେ ମିଲ୍କ ମେଡ଼୍ କିମ୍ବା ଖୁଆ ଦେବାକୁ ପଡ଼ୁଥିବ। କିନ୍ତୁ ଆମେ ଏସବୁ କିଛି ବି ବ୍ୟବହାର କରିବାନି ଆଜିର ରେସିପିରେ ଓ ବିନା ପ୍ରେସର କୁକରରେ ବନେଇକି ପ୍ରସ୍ତୁତ କରିବା, ତାହା ବି ପୁଣି 15 ମିନିଟ୍ ଭିତରେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ଆଗକୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଗାଜର ନେଇ ନେଇଛି ଆଉ ଆପଣ ଏଇଭଳିଆ ସରୁ ସରୁ ଗାଜର ନିଅନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ଏଇଭଳିଆ ଗାଜର ବହୁତ ଆଭେଲେବୁଲ୍। ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ଶୀତ ଦିନ ପାଇଁ ସ୍ପେଶିଆଲି ଏଇ ଗାଜର ଗୁଡ଼ିକ ବହୁତ ହି ଆଭେଲେବୁଲ୍ ଥାଏ। ତ ଏଇଟା ସିଜନାଲ୍ ଗାଜର। ତ ଦେଖନ୍ତୁ, ଆପଣ ଏଇ ଟାଇପ୍ର ଏହାକୁ କାଟି ନିଅନ୍ତୁ। ଫାଷ୍ଟ ଆପଣ ପଛପଟୁ ଆଗପଟୁ ଏମିତି କାଟି ନିଅନ୍ତୁ। ତାପରେ ଆମେ କ'ଣ କରିବା ନା ଆର ଚୋପା ଛଡ଼େଇ ନେବା ପିଲର ସାହାଯ୍ୟରେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଭଲ ଭାବେ ଧୋଇକି ନେଇଥିଲି ଆଉ ଡ୍ରାଏ କରି ନେଇଥିଲି। ତାପରେ ଦେଖନ୍ତୁ, ପିଲର ସାହାଯ୍ୟରେ ଆଉ ଚୋପାଟିକୁ ବହୁତ ଭଲ ଭାବେ ଛଡ଼େଇ ନେଉଛି। ତାପରେ ଆମେ ଚୋପା ଛଡ଼େଇ ନେଲା ପରେ କ'ଣ କରିବା ନା ଆକୁ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଚୋପା ଭଲ ଭାବେ ଏହାର ଛଡ଼େଇ ନେଇଛି। ତାପରେ ମୁଁ ଏହାକୁ ଛୋଟ ଛୋଟ ସାଇଜ୍ରେ କାଟି ନେଉଛି। ତାପରେ ଦେଖନ୍ତୁ, ଆପଣ ଏଇଭଳିଆ ସରୁ ସରୁ କରିକି ଛୋଟ ଛୋଟ କରିକି ୟାକୁ କାଟି ନିଅନ୍ତୁ ଛୁରୀ ସାହାଯ୍ୟରେ। ଆପଣ ଗାଜର କିଣିଲା ବେଳେ ଦେଖନ୍ତୁ, ଆପଣ ଏଇଭଳିଆ ଭାବେ ସରୁ ସରୁ ଗାଜର କିଣିବେ ଆଉ ଏଇ ସରୁ ସରୁ ଗାଜରଟା ବହୁତ ହି ମିଠା ଲାଗିଥାଏ। ତ କିଣିଲା ବେଳେ ଦେଖିକିରି ଆପଣ ଏଇଭଳିଆ ଭାବେ ଗାଜର କିଣନ୍ତୁ। ଦେଖନ୍ତୁ, ଯେଉଁ ଗାଜରର ଧର ଉପର ସାଇଡ଼୍ଟା ଏମିତି ମୋଟା ଅଛି, ତ ତାକୁ ଆମେ ଏଇଭଳିଆ ଭାବେ ଛୁରୀରେ କାଟି ନେବା। ତ କାଟିକି ନେଲା ପରେ ତାକୁ କ'ଣ କରିବା ନା ମଝିରୁ ଗୋଟେ ଫାଳ କରିନେବା। ତାପରେ ତାକୁ ଏମିତି ଦେଖନ୍ତୁ, ତାକୁ ମଝିରୁ ପୁଣି ଆଉଥରେ ଦୁଇ ଫାଳ କରିନିଅନ୍ତୁ। ତାପରେ ଦେଖନ୍ତୁ, ତାର ମଝି ପାର୍ଟଟା ଅଛି ଟିକେ, ସେଇଟା ହାର୍ଡ଼ ଥାଏ ବା ସେଇଟା ଟିକେ ଫିକା ଲାଗିଥାଏ। ତ ତାକୁ ଏଇଭଳିଆ ଭାବେ ଆମେ କାଟିକି ଆ ଦେହରୁ ଅଲଗା କରିନେବା। ତାପରେ ଦେଖନ୍ତୁ, ମୁଁ ଏମିତିକା ଯେଉଁଗୁଡ଼ା ମୋଟା ଥିଲା ସେଇଗୁଡ଼ିକୁ ସବୁ ଏମିତି ଭଳିଆ କାଟି ଦେଇକି ଅଲଗା କରିନେଇଛି। ତାପରେ ଆକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଉଛି। ତାପରେ ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ସବୁଯାକ ଗାଜରକୁ ଏମିତି ଏଠି କାଟି ନେଇଛି। ଆଉ ଦେଖନ୍ତୁ, ଏଠି ପାଖାପାଖି 1 କିଲୋର ଗାଜର ଅଛି। ତ ମୁଁ ଏଇଟାକୁ ବହୁତ ଭଲ ଭାବେ ଛୋଟ ଛୋଟ କରିକି କାଟିକି ନେଇ ନେଇଛି। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ତାପରେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଓ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ମୁଁ ଘିଅ ବର୍ତ୍ତମାନ ଦେଇଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ କ'ଣ କରିଛି ନା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଉଛି। କିଛି କାଟିଥିବା କାଜୁ ଆଉ କିଛି କାଟିଥିବା ଆଲମଣ୍ଡକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଏହାକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ଆଉ ଯେପର୍ଯ୍ୟନ୍ତ ଆମର ଏଇଟା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ ଏହାକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କିସମିସ୍ କିଛି ଆଡ଼୍ କରିଦେଇଛି ଆଉ କିସମିସ୍କୁ ମଧ୍ୟ ଭଲ ଭାବେ ଫ୍ରାଏ କରି ନେଉଛି। ତାପରେ ଦେଖନ୍ତୁ, କିସମିସ୍ଟି ଯେତେବେଳେ ବହୁତ ଭଲ ଭାବେ ଫୁଲିଯିବ, ତାପରେ ଆମେ ତାକୁ କଡ଼େଇରୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଯାକ କିସମିସ୍ ମଧ୍ୟ କଡ଼େଇରୁ ବାହାର କରି ନେଇଛି। ତାପରେ କଡ଼େଇକୁ କ୍ଲିନ୍ କରି ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଘିଅ ଆଡ଼୍ କରିଦେଇଛି। ଆଉ ଥରେ ମଧ୍ୟ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିନେଇଛି। 2 ଟେବୁଲ୍ ସ୍ପୁନ୍ ଘିଅ ଦେଲା ପରେ ଆମେ ଯେଉଁ ଗାଜର ଗୁଡ଼ିକୁ କାଟିକି ରଖିଥିଲେ, ସେଇ ଗାଜର ଗୁଡ଼ିକ ଏଠି ବର୍ତ୍ତମାନ ଆଡ଼୍ କରିନେବା। ଦେଖନ୍ତୁ, ଗାଜର ଗୁଡ଼ିକ ଦେଲା ପରେ ମୁଁ ଏହାକୁ ଭଲ ଭାବେ ଫ୍ରାଏ କରି ନେଇଛି। ଏଇ ଟାଇମ୍ରେ ଆପଣ ଗ୍ୟାସ୍ଟାକୁ ଟିକେ ସ୍ଲୋରୁ ଅଧିକା ରଖନ୍ତୁ, ସ୍ଲୋରୁ ମିଡ଼ିୟମ୍ ଭିତରେ ରଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ହାଲକା ଲୁଣ ଆଡ଼୍ କରିଦେଇଛି। ଦେଖନ୍ତୁ, ଯେକୌଣସି ମିଠା ଜିନିଷ ବନେଇଲା ବେଳେ ଯଦି ଆପଣ ଟିକେ ହାଲକା ଲୁଣ ଆଡ଼୍ କରିବେ, ତ ତାହେଲେ ଏଇଟା ଯେଉଁ ମିଠାଟାକୁ ବାଲାନ୍ସ କରେ ଆଉ ଆର ଟେଷ୍ଟଟା ମଧ୍ୟ ବହୁତ ହି ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ଆମେ ଏଇଟିକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଆଦେହରୁ ପାଣି ଗୁଡ଼ିକ ଶୁଖି ନଯାଇଛି। ଦେଖନ୍ତୁ, ଏଇଠି ଧୀରେ ଧୀରେ ଭଲ ଭାବେ ଫ୍ରାଏ ହେଇଗଲାଣି ଆଉ ପାଣି ଗୁଡ଼ିକ ମଧ୍ୟ ଆଦେହରୁ ଶୁଖିଗଲାଣି। ଆଉ ଦେଖନ୍ତୁ, ତାର କଲର୍ଟି କେତେ ବଢ଼ିଆ ଆସିଛି, କେତେ ସାଇନିଂ ଆସୁଛି। ଆମେ ଏଇ ଟାଇମ୍ରେ କ'ଣ କରିବା ନା କ୍ଷୀରଟି ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ପାଖାପାଖି 1.5 କପ୍ କ୍ଷୀର ଆଡ଼୍ କରିଛି। ଆଉ ଦେଖନ୍ତୁ, ଏଇ କ୍ଷୀରଟି ଆପଣ ସିଝା କ୍ଷୀର ନିଅନ୍ତୁ ଆଉ ଯେଉଁଟାକି ରୁମ୍ ଟେମ୍ପରେଚରରେ ଥିଲେ ଚଳିବ କିମ୍ବା ଗରମ ଥିଲେ ମଧ୍ୟ ଚଳିବ। ଦେଖନ୍ତୁ, ଏହା ପରେ ମୁଁ ଏହାକୁ ଘୋଡ଼େଇ ନେଇଛି ଆଉ ଏଇ ଟାଇମ୍ରେ ଗ୍ୟାସ୍ ଟିକେ ଆପଣ ସ୍ଲୋ ରଖନ୍ତୁ। ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପରେ ବର୍ତ୍ତମାନ ମୁଁ ତା'ର ଲିଡ଼୍ଟି କାଢ଼ି ନେଇଛି। ଆଉ ଦେଖନ୍ତୁ, ଏଠି ଆମର ଗାଜରଟି ମଧ୍ୟ ବହୁତ ବଢ଼ିଆ ଭାବେ ସିଝି ଆସିଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଗାଜରଟି କେତେ ସୁନ୍ଦର ଭାବେ ସିଝି ଯାଇଛି। ତାପରେ ଆମେ ଏଠି କ'ଣ କରିବା ନା ମୁଁ ଏଠି ଗୋଟେ ପଟାଟୋ ମ୍ୟାସର୍ ନେଇ ନେଇଛି ଆଉ ପଟାଟୋ ମ୍ୟାସର୍ ସାହାଯ୍ୟରେ ମୁଁ ଏହାକୁ ଭଲ ଭାବେ ମାନେ ଏଇଭଳିଆ ଭାବେ ମ୍ୟାସ୍ କରି ନେଉଛି। ଯଦି ଆପଣଙ୍କ ପାଖେ ପଟାଟୋ ମ୍ୟାସର୍ ନାହିଁ, ତାହେଲେ ଆପଣ ଯେଉଁ କଣା ଥିବା ବାଲା ଜାଲି ଚଟୁ ହେଉ କିମ୍ବା ଡଙ୍କି ହେଉ, ତା ପଛପଟେ ମଧ୍ୟ ଆପଣ ଏଇଭଳିଆ ଭାବେ ସ୍ମାସ୍ କରିପାରିବେ। ଦେଖନ୍ତୁ, ପଟାଟୋ ମ୍ୟାସର୍ ସାହାଯ୍ୟରେ ସ୍ମାସ୍ କଲେ କ'ଣ ହେବ ନା ଆପଣଙ୍କୁ ଏଇ ଗାଜରଟା ପୁରା ଦାନା ଦାନା ରହିବ। ଯେମିତି ସୁଇଟ୍ ସପ୍ରେ ଆମକୁ ଗାଜର ହାଲୱା ମିଳେ, ଯେମିତି ତା'ର ମାନେ ଟେକ୍ସଚର୍ଟା ଆଉ ଟେଷ୍ଟଟା ଯେମିତି ପୁରା ଖାଇଲା ମାନେ ଦାନା ଦାନା ଟାଇପ୍ର ଲାଗେ, ଆପଣଙ୍କୁ ସେଇଭଳିଆ ଭାବେ ଦାନା ଦାନା ଲାଗିବ, ଆପଣଙ୍କୁ କାଦୁଆ ଭଳିଆ ଫିଲ୍ ହେବନି। ତ ଆପଣ ଟ୍ରାଏ କରନ୍ତୁ, ଯଦି ପୋଟାଟୋ ମ୍ୟାସର୍ ଅଛି ତା ସାହାଯ୍ୟରେ ଆପଣ ଏଠିକି ସ୍ମାସ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ମିଲ୍କ ପାଉଡ଼ର 1/4 କପ୍ ଆଡ଼୍ କରିଦେଇଛି ଆଉ ତାକୁ ମଧ୍ୟ ଭଲ ଭାବେ ମିକ୍ସ କରି ନେଉଛି। ଦେଖନ୍ତୁ, ମିଲ୍କ ପାଉଡ଼ର ମୁଁ ଦେଲା ପରେ ଏଠି ତାକୁ ବି ମଧ୍ୟ ପୋଟାଟୋ ମ୍ୟାସର୍ ସାହାଯ୍ୟରେ ବହୁତ ଭଲ ଭାବେ ଗାଜର ଦେହରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏଇଠି ଏଇ ଦ୍ୱାରା କରିବା ଫଳରେ ମିଲ୍କ ପାଉଡ଼ରଟା ପୁରା ତା ଦେହରେ କୌଣସି ବି ଲମ୍ପସ୍ ରହିବନି ଆଉ ଏଇଟା ବହୁତ ଭଲ ଭାବେ ଏଥିରେ ମିକ୍ସ ହେଇଯିବ। ଆଉ ଆପଣଙ୍କୁ ମିଲ୍କ ପାଉଡ଼ର ଦେଲେ ଆପଣଙ୍କୁ କେମିତି ଲାଗିବ ନା ଏକ୍ଜାକ୍ଟଲି ଯେମିତି ଖୁଆର ଟେଷ୍ଟଟା ଆସେ, ତ ଆପଣଙ୍କୁ ଏଇ ସେଇଭଳିଆ ଟେଷ୍ଟଟା ଏଇଟା ଦେବ। ତାପରେ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଏଠି ଅଧା କପ୍ ଚିନି ଆଡ଼୍ କରିନେଇଛି। ତ ଆପଣ ଚିନି ଆପଣଙ୍କ ହିସାବରେ ଦିଅନ୍ତୁ, ଆପଣଙ୍କୁ କେତେ ମିଠା ପସନ୍ଦ ତ ତା ହିସାବରେ ଆପଣ ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଚିନି ଆଡ଼୍ କଲା ପରେ ୟାକୁ ଆଉଥରେ ଭଲ ଭାବେ ମିକ୍ସ କରିନେଇଛି। ଦେଖନ୍ତୁ, ଚିନି ଆଡ଼୍ କଲା ପରେ କ'ଣ ହେବ ନା ଆମର ଏଇ ହାଲୁଆଟା ଟିକେ ପାଣିଆ ହେଇଯିବ, କାରଣ ଚିନି ଆଡ଼୍ କଲା ପରେ ଏଇଟା ଟିକେ ପାଣିଆ ହେଇଯାଏ। ତ ଆକୁ ଆପଣ ବହୁତ ଭଲ ଭାବେ ଡ୍ରାଏ କରି ନିଅନ୍ତୁ। ଦେଖନ୍ତୁ, ଏଇ ଟାଇମ୍ରେ ଗ୍ୟାସ୍ଟା ଆପଣ ମିଡ଼ିୟମରୁ ଟିକେ ଅଧିକା ରଖନ୍ତୁ ଆଉ ଏହାକୁ କଣ୍ଟିନ୍ୟୁଅସଲି ଆପଣ ଚଲାନ୍ତୁ। ଚଲାଇଲା ପରେ କ'ଣ ହେବ ନା ଏଇଠି ଧୀରେ ଧୀରେ ଡ୍ରାଏ ହେଇଯିବ। ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ଏଇଟା ଭଲ ଭାବେ ଡ୍ରାଏ ହେଇଯାଇଛି। ତାପରେ ଆମେ ଏଠି ଯେଉଁ ଭାଜିକି ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ସେଗୁଡ଼ିକ ମଧ୍ୟ ମୁଁ ଏଠି ଆଡ଼୍ କରିନେଇଛି ଓ ଏହାକୁ ଭଲ ଭାବେ ମିକ୍ସ କରିନେଉଛି। ତ ଡ୍ରାଏ ଫ୍ରୁଟ୍ ଆଡ଼୍ କଲା ପରେ ଆପଣ କ'ଣ କରିବେ ନା ଏତିକି ବେଳେ ଗ୍ୟାସ୍ଟାକୁ ସ୍ଲୋ କରିଦେବେ ଆଉ ଏହାକୁ ଭଲ ଭାବେ ଗୋଟେ ଥର ମିକ୍ସ କରିନେବେ। ତାପରେ କ'ଣ କରିବା ନା ମୁଁ ଏଠି ଇଲାଇଚି 4ଟିରୁ 5ଟିକୁ ଭଲ ଭାବେ କୁଟିକି ରଖିଥିଲି। ତ ଦେଖନ୍ତୁ, ତାପରେ ମୁଁ ଇଲାଇଚିକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି, ଇଲାଇଚି ପାଉଡ଼ରକୁ, ଓ ଏହାକୁ ମଧ୍ୟ ମୁଁ ଭଲ ଭାବେ ଗୋଟେ ଥର ମିକ୍ସ କରି ନେଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ଗାଜର ହାଲୁଆଟି ବନିକି ପୁରା ଏକଦମ ରେଡ଼ି ହେଇଗଲାଣି। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ତାହେଲେ ଆଗକୁ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।